ଗରମରୁ ମିଳିବ ଆଶ୍ୱସ୍ତି, କିଛି ସ୍ଥାନରେ ହେବ ବର୍ଷା। ଆଉ ବର୍ଷା ହେଲେ ଲୋକେ ଆଶ୍ୱସ୍ତି ଅନୁଭବ କରିବେ। ଆଜିଠାରୁ ଆସନ୍ତା 7 ତାରିଖ ମଧ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 8 ତାରିଖ ପରଠାରୁ ପୁଣି ପ୍ରବଳ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ। ତାତିର ମାତ୍ରା ଏତେ ବଢ଼ିବ ଯେ 9 ଓ 10 ତାରିଖ ବେଳକୁ 44ରୁ 45 ଡିଗ୍ରୀ ସେଲସିୟସ ଛୁଇଁପାରେ। ଆଜିଠାରୁ ଆଗାମୀ 5 ଦିନ ଯାଏଁ ପାଣିପାଗ ବଦଳିବ। ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ବର୍ଷା ହେବ। ଆଉ ବର୍ଷା ହେଲେ ତାତି କମିବ ବୋଲି କୁହାଯାଉଛି। କାଳବୈଶାଖୀ ନେଇ କେତେକ ଜିଲ୍ଲାକୁ ସତର୍କ କରାଯାଇଛି। କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ମୟୂରଭଞ୍ଜ, କେନ୍ଦୁଝର, ରାୟଗଡ଼ାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏସବୁ ଜିଲ୍ଲାରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିବା ସହ ବର୍ଷା ବେଳେ 30ରୁ 40 କିଲୋମିଟର ବେଗରେ ପବନ ବୋହିପାରେ ବୋଲି ଅନୁମାନ କରାଯାଉଛି। 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏପ୍ରିଲ 3 ଓ 4ରେ ବର୍ଷାର ପରିମାଣ କେତେକ ସ୍ଥାନରେ ବଢ଼ିବ ବୋଲି କୁହାଯାଉଛି। ଆସନ୍ତା 4 ତାରିଖରେ ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବ ବୋଲି ପାଣିପାଗ ବିଭାଗ ତରଫରୁ ସୂଚନା ମିଳିଛି। ଦକ୍ଷିଣ ଛତିଶଗଡ଼ରୁ ବିଦର୍ଭ ଯାଏଁ ଏକ ଟ୍ରଫ୍ ଲାଇନ୍ ହୋଇଛି। ଏହାର ପ୍ରଭାବରେ ରାଜ୍ୟର କିଛି ଅଞ୍ଚଳରେ ବର୍ଷା ହେବ ବୋଲି ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।